ଦାମନଯୋଡ଼ିରେ ଦ୍ରୌପଦୀଙ୍କ ରାଇସୀନା ବିଜୟୋତ୍ସବ ପାଳନ। ଦେଶର ସର୍ବୋଚ୍ଚ ଗାଦି ଓ ପ୍ରଥମ ନାଗରିକ ଭାବେ ଓଡ଼ିଶା ମାଟିର ସୁଯୋଗ୍ୟ ମହିଳା ତଥା ଆଦିବାସୀ ନେତ୍ରୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଗୁରୁବାର ଦିନ ଆନୁଷ୍ଠାନିକ ଭାବେ ନିର୍ବାଚିତ ହେବା ପରେ ସାରା ରାଜ୍ୟରେ ଉତ୍ସବର ମାହୋଲ ସୃଷ୍ଟି ହୋଇଥିଲା। ଏହି ଧାରାରେ ଦାମନଯୋଡ଼ିରେ ମଧ୍ୟ ଶ୍ରୀମତୀ ମୁର୍ମୁଙ୍କ ବିଜୟୋତ୍ସବ ପାଳିତ ହୋଇଥିଲା। ଦାମନଯୋଡ଼ିରେ ବାସ କରୁଥିବା ସାନ୍ତାଳୀ ସମ୍ପ୍ରଦାୟ ପକ୍ଷରୁ ଗୁରୁବାର ସନ୍ଧ୍ୟାରେ ଏକ ବିଶେଷ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସେକ୍ଟର 2 ସ୍ଥିତ ସାନ୍ତାଳ ବିଦ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ସବୁ ପରିବାର ଏକତ୍ରିତ ହୋଇ ଏହି ଉତ୍ସବ ପାଳନ କରିଥିଲେ। ପାରମ୍ପରିକ ବେଶଭୂଷା ଓ ବାଦ୍ୟର ତାଳେ ତାଳେ ସାନ୍ତାଳୀ ସଙ୍ଗୀତରେ ମହିଳାମାନେ ନୃତ୍ୟ କରିଥିଲେ। ବିଦ୍ୟାଳୟ ପରିବେଶରେ ବାଣ ଫୁଟାଇ ସମସ୍ତଙ୍କୁ ମିଠା ବଣ୍ଟାଯିବା ସହିତ ଭୋଜି ଭାତରେ ଆସର ମଧ୍ୟ ଜମିଥିଲା। ଅନ୍ୟପକ୍ଷରେ ଦାମନଯୋଡ଼ିର ବିଭିନ୍ନ ସଂଗଠନ ପକ୍ଷରୁ ଏହି ଉତ୍ସବକୁ ଧୁମଧାମରେ ପାଳନ କରାଯାଇଥିଲା। ଶ୍ରୀମତୀ ମୁର୍ମୁ ଜଣେ ଓଡ଼ିଆ ଭାବେ ଦେଶର ସର୍ବୋଚ୍ଚ ଆସନ ଅଳଙ୍କୃତ କରିବା ପରେ ଓଡ଼ିଶାର ରୂପରେଖ ନିଶ୍ଚିନ୍ତ ବଦଳିବ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବ୍ରୀ ଏକ୍ସପ୍ରେସ୍।
ଆମେ ସମ୍ମାନ ଦେଇ ଆଜିର ଗୋଟେ ଆଲୋଚନା ରଖିବା ବୋଲି ଆମେ ଯେଉଁ ଆଲୋଚନା କମିଟି ଆଜି ଏକତ୍ରିତ ହେଇଛେ, ସମସ୍ତଙ୍କୁ ଆଉ ଥରେ ମୁଁ ଅଭିନନ୍ଦନ ଜଣାଉଛି। ଏହି ପରିପ୍ରେକ୍ଷୀରେ ମୁଁ ଅନୁରୋଧ କରିବି ଆମର ଏଇ ଅଞ୍ଚଳର ଜଣେ ଶିକ୍ଷାବିତ୍ ଆଉ ରାଷ୍ଟ୍ରପତି ପଦକ ପାଇଥିବା ଆମର ସରସ୍ୱତୀ ବିଦ୍ୟା ମନ୍ଦିରର ଜଣେ ଶିକ୍ଷକ, ଯିଏକି ରାଷ୍ଟ୍ରପତି ପୁରସ୍କାର ମଧ୍ୟ ପାଇଛନ୍ତି, ଡକ୍ଟର ଅଶୋକ ମହାନ୍ତି ସାର୍, ତାଙ୍କୁ ମୁଁ ଅନୁରୋଧ କରିବି ଆଜିର ଏହି ପରିପ୍ରେକ୍ଷୀରେ କିଛି ଉଦ୍ବୋଧନ ଦେବେ।
ସେ
ମହାନ୍ତି ସାର୍।
ଏ ବିଶାଳ ଦେଶର ବିଶାଳ ଭୂଖଣ୍ଡର ସର୍ବୋଚ୍ଚ ଗଣତାନ୍ତ୍ରିକ ପଦବୀର ସର୍ବୋଚ୍ଚ ସେନାର ମୁଖ୍ୟ ନିର୍ଦ୍ଦେଶିକା, କମାଣ୍ଡର, ଆମ ଦେଶର ଯେଉଁ ବିଶାଳ ସୈନ୍ୟବାହିନୀ ଅଛି, ଦେଶର ସର୍ବୋଚ୍ଚ ପଦବୀର ପଦପଦବୀ କରୁଥିବା ଆଜି ସୌଭାଗ୍ୟ ପ୍ରାପ୍ତ ହୋଇଛି ଓଡ଼ିଶାକୁ। ସେଇ ପଦବୀ ଓଡ଼ିଶାର ଜଣେ ଝିଅ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାପ୍ତ ହେଇଛି। ସେଥିପାଇଁ ଆମେ ସମସ୍ତେ ଓଡ଼ିଆ ହିସାବରେ, ପ୍ରଥମତଃ ଓଡ଼ିଆ ହିସାବରେ